ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଲୋକଙ୍କୁ ମିଶିଛି, ବହୁତ ପ୍ରକାର ଲୋକଙ୍କୁ ମିଶି ଯେତେବେଳେ ତାଙ୍କର ଜୀବନର ସ୍ୱପ୍ନ କଥା ପଚାରିଛି, ଯେତେବେଳେ ତାଙ୍କର ଜୀବନର ଲକ୍ଷ୍ୟ କଥା ପଚାରିଛି, ସବୁ ଲୋକ ଏକ୍ସକ୍ୟୁଜ କହି ଟାଳି ଦେଇଥାନ୍ତି। ବହୁତ କମ ଲୋକ କୁହନ୍ତି, ମୁଁ ମୋର ଦୁର୍ବଳତା ଯୋଗୁଁ ସଫଳ ହୋଇପାରୁନି। ଆମର ଅଳସୁଆମି, ଆମର ଆତ୍ମବିଶ୍ୱାସର କମ, ଆମର କାମ ଚୋରି, ଆମର କମି ଯୋଗୁଁ ଆମେ ଦୁନିଆରେ ସଫଳ ହୋଇପାରୁନାହାନ୍ତି। ଫ୍ରେଣ୍ଡସ୍, ଦୁନିଆର ଯଦି ସବୁଠାରୁ ବଡ଼ ରୋଗ ଯାହା ହଜାର ହଜାର କୋଟି କୋଟି ଆରବ ଲୋକଙ୍କ ସ୍ୱପ୍ନକୁ ପ୍ରତିଦିନ ନଷ୍ଟ କରେ, ସେ ରୋଗର ନାଁ ହେଉଛି ବାହାନାବାଜି। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରି କହୁଛି, ଆପଣ ଯାହା ବି ବାହାନା କରନ୍ତୁ, ମୁଁ ଆପଣଙ୍କୁ ଅନେକ ସକ୍ସେସ୍ ଷ୍ଟୋରି କହିବି, ଯେଉଁମାନେ ଆପଣଙ୍କ ଠାରୁ ବହୁତ ଖରାପ ପରିସ୍ଥିତିରେ ଥିଲେ ମଧ୍ୟ ଜୀବନରେ ସଫଳତା ହାସଲ କରିଛନ୍ତି। କଣ ବାହାନା ମାରିବେ ଆପଣ? ଏହା ବାହାନା କରିବେ, ମୁଁ ପାଠ ପଢି ପାରିଲିନି ବା ମୋତେ ସୁଯୋଗ ମିଳିଲାନି। ଫର୍ଡ କମ୍ପାନୀର ମାଲିକ ହେନରୀ ଫର୍ଡକୁ ପାଠ ପଢିବାର ସୁଯୋଗ ମିଳିନଥିଲା। ମୋତେ ପିଲାଦିନୁ ଘର ଦାୟିତ୍ୱ ନେବାକୁ ପଡ଼ିଲା। ପ୍ରଖ୍ୟାତ ସଙ୍ଗୀତଜ୍ଞ ଲତା ମଙ୍ଗେଶକରଙ୍କୁ ତାଙ୍କର ଗୀତ ଗାଇବାକୁ ପଡ଼ିଲା, କାରଣ ତାଙ୍କ ଆର୍ଥିକ ସ୍ଥିତି ସୁଦୃଢ ନଥିଲା। କମ ବୟସରେ ସେ ମଧ୍ୟ ପରିବାରର ଦାୟିତ୍ୱ ନେଇଥିଲେ। ଆଉ କଣ ବାହାନା ମାରିବେ ଆପଣ? ମୋ ବାପା ପିଲାଦିନୁ ମରିଯାଇଥିଲେ। ବିଖ୍ୟାତ ମ୍ୟୁଜିକ ଡିରେକ୍ଟର ଏ.ଆର୍. ରହମାନଙ୍କ ପିତା ମଧ୍ୟ ତାଙ୍କର ପିଲାଦିନୁ ମରିଯାଇଥିଲେ। କେତେ ବାହାନା କରିବେ? ଏକ ଦୁର୍ଘଟଣା ହୋଇଗଲା, ମୋର ସାହସ ଭାଙ୍ଗିଗଲା। ସୁଧା ଚନ୍ଦ୍ରନ, ଯେ ପ୍ରଖ୍ୟାତ ନୃତ୍ୟଶିଳ୍ପୀ, ଦୁଇଟି ଯାକ ଗୋଡ଼ କଟିଗଲେ ମଧ୍ୟ ନୃତ୍ୟକୁ ଛାଡ଼ି ନଥିଲେ ଏବଂ ସକ୍ସେସ୍ ହୋଇଥିଲେ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ରୁଜଭେଲ୍ଟ, ତାଙ୍କର ଦୁଇଟି ଯାକ ଗୋଡ଼ ଖରାପ ହୋଇଥିଲେ ମଧ୍ୟ ସେ ତାଙ୍କର ପଦର ମର୍ଯ୍ୟାଦା ରକ୍ଷା କରିଥିଲେ। ଆଉ କଣ ବାହାନା ମାରିବେ ଆପଣ? ମୁଁ ଅନେକ ଥର ହାରିଯାଇଛି। ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ବହୁତ ଥର ଅନେକ କ୍ଷେତ୍ରରେ ହାରି ଯାଇଥିଲେ, କିନ୍ତୁ ଶେଷରେ ରାଷ୍ଟ୍ରପତି ହୋଇଥିଲେ। ବାହାନା ମାରିବେ ଆପଣ, ମୁଁ ଗରିବ ଘରେ ଜନ୍ମ ହୋଇଛି। କେଉଁ ଗରିବ କଥା ଆପଣ କହୁଛନ୍ତି? ଭାରତର ପ୍ରଖ୍ୟାତ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି, ଆପଣ ମୁଁ ସମସ୍ତେ ଜାଣନ୍ତି, ଗୁଜୁରାଟର ବଡନଗର ଷ୍ଟେସନରେ ସେ ଚାହା ବିକୁଥିଲେ। ଆଉ କଣ ବାହାନା ମାରିବେ ଆପଣ? ମୁଁ ଦେବାଳିଆ ହେଇଗଲି। ପେପ୍ସି କୋଲ୍ଡ ଡ୍ରିଙ୍କ୍ସ କମ୍ପାନୀର ମାଲିକ ଦୁଇଥର ଦେବାଳିଆ ହୋଇଯାଇଥିଲେ, ତଥାପି ନିଜକୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଥିଲେ। ମୁଁ ଡିପ୍ରେସନରେ ଅଛି। ଡିଜନି ଗ୍ରୁପର ସଂସ୍ଥାପକ ୱାଲ୍ଟ ଡିଜନି ତିନିଥର ନର୍ଭସ ବ୍ରେକଡାଉନ ହୋଇଥିଲା। ଆପଣ ବାହାନା ମାରିବେ, ମୋର ଉଚ୍ଚତା କମ, ମୋର ଲମ୍ବା କମ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ମଧ୍ୟ ଉଚ୍ଚତା କମ ଥିଲା, କିନ୍ତୁ ସେ ପର ମୁହୂର୍ତ୍ତରେ ବିଶ୍ୱର ବିଖ୍ୟାତ କ୍ରିକେଟ ଖେଳାଳି ଭାବେ ଜଣାଶୁଣା ହୋଇଥିଲେ। ଆଉ କଣ ବାହାନା ମାରିବେ ଆପଣ? ମୋ ଆଖିକୁ ଦେଖାଯାଉନି। ପ୍ରଖ୍ୟାତ ଲେଖକ ବେଦ ପ୍ରକାଶ ମେହତାଙ୍କର ଆଖି ନଥିଲା, ସେ ଅନ୍ଧ ଥିଲେ। ମୋତେ ଖରାପ କୁହାଯାଉଛି, ମୋତେ ପାଗଳ କହୁଛନ୍ତି। ସାଇଣ୍ଟିଷ୍ଟ ଥୋମାସ ଏଡିସନକୁ ମଧ୍ୟ ସ୍କୁଲରୁ ପାଗଳ କହି ବାହାର କରିଦିଆଯାଇଥିଲା। ଆଉ କଣ ବାହାନା ମାରିବେ ଆପଣ? ମୁଁ ଅନ୍ୟ କିଛି ହେବାକୁ ଚାହୁଁଥିଲି ଏବଂ ଅନ୍ୟ କିଛି ବନିଗଲି। ପ୍ରଖ୍ୟାତ ମୋଟିଭେସନାଲ ସ୍ପିକର ଡେଲ୍ କାର୍ନେଗି ଫୁଟବଲ ଖେଳାଳିର ଦିବାନୀ ଥିଲେ। ସେ ଫୁଟବଲ ଖେଳାଳି ହେବାକୁ ଚାହୁଁଥିଲେ, କିନ୍ତୁ ଲେଖକ ହୋଇଗଲେ। କଣ ବାହାନା ମାରିବେ ଆପଣ? ମୋର ପିଲାଦିନେ ସୁବିଧା ନଥିଲା, ସାଇକେଲରେ ମୁଁ ଯାଉଥିଲି। ନିର୍ମା ଗ୍ରୁପର ମାଲିକ କିଶନ ଭାଇ ପଟେଲ ସାଇକେଲରେ ନିର୍ମା ବିକୁଥିଲେ, ଯେ କି ଆଜି ଜଣେ ସଫଳ ବିଜନେସମ୍ୟାନ। କଣ ବାହାନା ମାରିବେ ଆପଣ? ମୋ ପାଖରେ ବିଜନେସ ପାଇଁ ଧନ ନାହିଁ। ଏନ୍.ଆର୍. ନାରାୟଣ ମୂର୍ତ୍ତି ନିଜର ୱାଇଫଙ୍କ ଗହଣା ଲୋନରେ ନେଇ ବିଜନେସ ଆରମ୍ଭ କରିଥିଲେ। ମୁଁ ବହୁତ ମୋଟା, ମତେ ଲାଜ ଲାଗୁଛି। ପ୍ରଖ୍ୟାତ ଗାୟକ ଆଦନାନ ସାମି ମଧ୍ୟ ବହୁତ ମୋଟା ଅଟନ୍ତି। ଆଉ କଣ ବାହାନା ମାରିବେ ଆପଣ? ମୋର ସ୍ୱର ଭଲ ନାହିଁ। ଅମିତାଭ ବଚ୍ଚନଙ୍କୁ ମଧ୍ୟ ଦିନେ ତାଙ୍କର ମୋଟା କଣ୍ଠସ୍ୱର ପାଇଁ ଏକ ଏଫଏମ ରେଡିଓ କମ୍ପାନୀରୁ ରିଜେକ୍ଟ କରିଦିଆଯାଇଥିଲା। କଣ ବାହାନା ମାରିବେ ଆପଣ? ରଜନୀକାନ୍ତ ମଧ୍ୟ ବସରେ ଟିକେଟ କାଟୁଥିଲେ, ଭାରତର ଭଲ ହିରୋ ଭାବରେ ଯେ ଆଜି ଜଣାଶୁଣା। ଆପଣ ଯେଉଁ ବାହାନା ମାରିବେ ମାରନ୍ତୁ, ଯେଉଁ ବାହାନା କରିବେ କରନ୍ତୁ, ଆପଣଙ୍କ ଠାରୁ ବହୁତ ଖରାପ ପରିସ୍ଥିତିରେ ଥାଇ ମଧ୍ୟ ଅନେକ ଲୋକ ନିଜର ସ୍ୱପ୍ନକୁ ପୁରା କରିଛନ୍ତି। ପ୍ରଶ୍ନ ଏହା, ଆପଣଙ୍କ ବାହାନାବାଜିରେ ଜୀବନ କଟାଇବେ ନା ଦାୟିତ୍ୱ ନେଇ ଜୀବନ କଟାଇବେ? ସେମାନଙ୍କୁ ଆଦର୍ଶ କରିବେ ଯେଉଁମାନେ ଅସଫଳ ଅଟନ୍ତି, ନା ସେଇମାନଙ୍କୁ ଆଦର୍ଶ କରିବେ ଯେଉଁମାନେ ଆପଣଙ୍କ ଠାରୁ ବହୁତ ଅସୁବିଧାରେ ଥାଇ ମଧ୍ୟ ସଫଳ ହୋଇଛନ୍ତି? ମୋର ବୟସ ବହୁତ ହୋଇଗଲାଣି। କେଏଫସି କମ୍ପାନୀର ମାଲିକ 62 ବର୍ଷ ବୟସରେ ନିଜର ପ୍ରଥମ ରେଷ୍ଟୁରାଣ୍ଟ ଖୋଲିଥିଲେ। ମୋର ବୟସ ବହୁତ କମ। ସାନିଆ ମିର୍ଜା ବୟସ କମ ଥିଲା। ମାର୍କ ଜୁକରବର୍ଗଙ୍କ ମଧ୍ୟ ବୟସ କମ ଥିଲା। ଆପଣ ଛୋଟ ହୁଅନ୍ତୁ, ବଡ ହୁଅନ୍ତୁ, ମୋଟା ହୁଅନ୍ତୁ ବା ପତଳା ହୁଅନ୍ତୁ, ପାଠ ପଢିଥାନ୍ତୁ ବା ନ ପଢିଥାନ୍ତୁ, କିଛି କଥା ନାହିଁ। କଥା ଏଇଆ, ଆପଣ ବାହାନା କରି ସ୍ୱପ୍ନକୁ ଭାଙ୍ଗି ଦିଅନ୍ତୁ ନାହିଁ। ବାହାନା ଛାଡନ୍ତୁ ଏବଂ ସଫଳ ହୁଅନ୍ତୁ।
ହଁ, ଆପଣ ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଛୁଇଁ ଦିଅନ୍ତୁ ଏବଂ ପରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଗପର ଇନଫର୍ମେସନ ପାଇପାରିବେ।
ଧନ୍ୟବାଦ।